ପ୍ରଶାନ୍ତ କୁମାର ଭୂୟାଁ, ପୁରୀ ବିଭାଗ ସଂଯୋଜକ, ସ୍ୱଦେଶ ଜାଗରଣ ମଞ୍ଚ।
କ'ଣ କହିବେ ଆଜିର ଆନ୍ଦୋଳନ ଉପରେ?
ଆଜି ହେଉଛି ପବିତ୍ର ଆମର ଅଁଳା ନବମୀ। ଏ ଅଁଳା ନବମୀ ଅବସର ସମୟରେ ମହାନ ରାଷ୍ଟ୍ର ଋଷି, ସ୍ୱଦେଶୀ ବିଚାରକ ବା ପ୍ରଚାରକ ଦତ୍ତପନ୍ତ ଠେଙ୍ଗଡ଼ୀଙ୍କର ଆଜି ହେଉଛି 105ତମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ସ୍ତରରେ ସମସ୍ତ ଜିଲ୍ଲାରେ, ମାନେ ଜିଲ୍ଲା ସମ୍ମିଳନୀ ସହିତ ସ୍ୱଦେଶୀ ସନ୍ଦେଶ ଯାତ୍ରା ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲାରେ ମଧ୍ୟ ଆଜି ପୁରୀ ଜିଲ୍ଲାର ସଂଯୋଜକ ବିଶ୍ୱନାଥ ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ସ୍ୱଦେଶୀ ସନ୍ଦେଶ ଶୋଭାଯାତ୍ରା ଏଇଠାରୁ ଆରମ୍ଭ ହେବ ଏବଂ ଆମର ଯେଉଁ ସ୍ଥାନୀୟ ଘୋଡ଼ା ବଜାର ଶିଶୁ ମନ୍ଦିର ପାଖରେ ପହଞ୍ଚିବ, ସେଠାରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେବ। ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସ୍ୱଦେଶୀ ଆପଣେଇବା। ସ୍ୱଦେଶୀ ବିଚାରକୁ ଆପଣେଇଲେ ଦେଶର ଅର୍ଥନୀତି ସୁଦୃଢ଼ ହେବ ଏବଂ ଦେଶ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ନମ୍ବର ୱାନ୍ ଯେଉଁ ଶକ୍ତିଶାଳୀ ଦେଶ ହେବାର ଯେଉଁ ଲକ୍ଷ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାହା ସଫଳ ହୋଇପାରିବ।
ଆଜ୍ଞା, ଆଭିମୁଖ୍ୟ କ'ଣ ଅଛି ଆଜି?
ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ସ୍ୱଦେଶୀକୁ ଆପଣେଇଲେ ଆତ୍ମନିର୍ଭର ହେବା ସହିତ, ସ୍ୱାବଲମ୍ବନ ହେବା ସହିତ ପ୍ରତ୍ୟେକ ବ୍ୟକ୍ତି ରୋଜଗାରକ୍ଷମ ହୋଇପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତି ରୋଜଗାରକ୍ଷମ ହୋଇଗଲେ ଯେଉଁ ସ୍ୱରୋଜଗାରର ଯେଉଁ ବ୍ୟବସ୍ଥା ତିଆରି ହେବା ସହିତ ଯେଉଁ ସ୍ଥାନୀୟ ସ୍ତରରେ ଯେଉଁ ବେକାରୀ ସମସ୍ୟା ଅଛି, ଏ ବେକାରୀ ସମସ୍ୟାକୁ ଦୂରୀଭୂତ କରାଯାଇପାରିବ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସାହୁ, ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ମହିଳା ପ୍ରମୁଖ। ଆଜି ହେଉଛି ଦତ୍ତପନ୍ତ ଠେଙ୍ଗଡ଼ୀଜୀଙ୍କର ଜନ୍ମୋତ୍ସବ। ସାରା ଭାରତବର୍ଷ ସ୍ୱଦେଶୀ ସ୍ୱାବଲମ୍ବନ ଦିବସ ରୂପେ ପାଳନ କରୁଛି। ତେଣୁ ସ୍ୱଦେଶୀ ଜାଗରଣ ମଞ୍ଚ ଆଉ ଭାରତୀୟ ମଜଦୁର ସଂଘ, ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେବା ଭାରତୀ, ଲଘୁ ଉଦ୍ୟୋଗ ଭାରତୀ, ଇ ସବୁର ପ୍ରତିଷ୍ଠାତା ସମ୍ମାନୀୟ ରାଷ୍ଟ୍ରଋଷି ଦତ୍ତପନ୍ତ ଠେଙ୍ଗଡ଼ୀଜୀଙ୍କର ଜନ୍ମରେ ଆମର ଏହି ସନ୍ଦେଶ ରହିବ ସାରା ଭାରତବର୍ଷକୁ, ସ୍ୱଦେଶୀ ଆପଣାନ୍ତୁ, ସ୍ୱାବଲମ୍ବନ କରନ୍ତୁ, ସମସ୍ତେ ଚାକିରି ପଛରେ ନ ଗୋଡ଼େଇକିରି ଶିଳ୍ପପତି ହୁଅନ୍ତୁ ବା ନିଜର ଉଦ୍ୟୋଗ ନିର୍ମାଣ କରନ୍ତୁ। ତାହେଲେ ସମସ୍ତ ଭାରତବର୍ଷର ଅର୍ଥନୀତିର ସୁଦୃଢ଼ ହେବ ଆଉ ଭାରତରେ ବେକାର ସମସ୍ୟା ଦୂର ହେବ ଆଉ ଭାରତ ଯାଇକିରି ପଞ୍ଚମ ଅର୍ଥନୀତିରୁ ସାରା ଭାରତବର୍ଷରେ ବିଶ୍ୱଗୁରୁର ମାନ୍ୟତା ପାଇବ। ତେଣୁ ସ୍ୱଦେଶୀ ହେଉଛି ଆମ ଭାରତବର୍ଷର ସୁଦୃଢ଼ ଅର୍ଥନୀତିର ଗୋଟେ ବିକଳ୍ପ। ତେଣୁ ସ୍ୱଦେଶୀ, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସ୍ୱଦେଶୀକୁ ନିଜର କରିବା, ସ୍ୱାବଲମ୍ବନ ହେବା, ସମ୍ମାନର ସହିତ ସ୍ୱାଭିମାନର ସହିତ ଭାରତବର୍ଷକୁ ଆଗେଇ ନେବା। ଜୟ ଜଗନ୍ନାଥ।